Difference between perfect competition market and imperfect competition market. ଏଥିରେ ଯେତେଟା ପଏଣ୍ଟ ଅଛି, ଆମେ ସବୁ ପଏଣ୍ଟ ସମସ୍ତେ ଲେଖିଲେ ଆଉ ଡାଇଗ୍ରାମ ବି ସମସ୍ତେ ଦେଇନ, ହେଲା। ତ ଏଠି ତମେ ଯେଉଁ ଡିଫରେନ୍ସ, ଯଦି ତମର କ୍ୱେଶ୍ଚିନ୍ ଆସୁଛି ପରଫେକ୍ଟ କମ୍ପିଟିସନ୍ ଇମ୍ପରଫେକ୍ଟ କମ୍ପିଟିସନ୍ ମଧ୍ୟରେ ଡିଫରେନ୍ସ କ'ଣ ଅଛି ଜାଣିବା ପାଇଁ, ଏଇ ପଏଣ୍ଟ ଗୁଡ଼ାକ ଦେଇପାରିବ। This diagram also work. ଯଦି ତୁମର କ୍ୱେଶ୍ଚିନ୍ ଆସୁଛି ପରଫେକ୍ଟ କମ୍ପିଟିସନ୍ ଆଉ ମନୋପୋଲି କମ୍ପିଟିସନ୍, ସରି ମନୋପୋଲି, ତାହେଲେ ଆନ୍ସର୍ଟା ଟିକେ ଅଲଗା ଆସିବ, ବୁଝିହେଲା? ତ ଆଜି ଏଇଟାର ମୁଁ କହୁଛି ତୁମମାନଙ୍କୁ perfect competition and imperfect competition ଭିତରେ ଫରକଟା କ'ଣ, ଯଦି ତମେ କମ୍ପେୟାର କରିବ। ତ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଯଦି ଦେଖିବା ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍, ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଲା number of firms. Number of firms ହେଲେ ପରଫେକ୍ଟ କମ୍ପିଟିସନରେ ଇନଫାନାଇଟ୍ ନମ୍ବର ଅଫ୍ ଫାର୍ମସ୍ ହେବେ। ଆଉ ଇମ୍ପରଫେକ୍ଟ କମ୍ପିଟିସନ୍ ଆମର କ'ଣ କ'ଣ ଆସୁଛି? ମୋନୋପୋଲି, ଅଲିଗୋପୋଲି। ମୋନୋପୋଲିରେ ଜଣେ ସେଲର ଥିବ, ଅଲିଗୋପୋଲିରେ ଫ୍ୟୁ ସେଲର ଥିବେ ଅର୍ ଫାର୍ମ ଥିବେ, few firms, one firm monopoly ହେଲା। କିମ୍ବା ମେନି ୱିଥ୍ ଡିଫରେନ୍ସିଏସନ୍, ଯେଉଁଟାକି ମନୋପୋଲିଷ୍ଟିକ୍ କମ୍ପିଟିସନ୍ ଆମେମାନେ କହୁଛନ୍ତି। ଓଡ଼ିଆରେ କହିଲେ ଏକାଧିକାରମୂଳକ ପ୍ରତିଯୋଗିତା ବଜାର ହେଲା। ତ ଏଇ ତିନିଟା ମାର୍କେଟ ବେସିକାଲି ଆସେ ଇମ୍ପରଫେକ୍ଟ କମ୍ପିଟିସନରେ। ତ ସେଠି ଆମର ଗୋଟିଏ ସେଲର ହେଇପାରେ କିମ୍ବା ଅଳ୍ପ ହେଇପାରେ କିମ୍ବା ଅଧିକ ଫାର୍ମ ହେଇପାରେ, ଯେଉଁମାନଙ୍କ ପାଖରେ ପ୍ରଡ଼କ୍ଟ ଡିଫରେନ୍ସିଏସନ୍ ଥିବ, ମାନେ ପ୍ରଡ଼କ୍ଟ ଭିତରେ ଭେଦ ଥିବ, ହେଲା। ଯେମିତିକି ସାବୁନ ଦେଖୁଛନ୍ତି ଆମେ, ବିଭିନ୍ନ ପ୍ରକାର ସାବୁନ, ହେଲା। ସେମିତି ପ୍ରଡ଼କ୍ଟ ଟାଇପ୍ ଦେଖିବା ଯଦି, ପରଫେକ୍ଟ କମ୍ପିଟିସନରେ ସମଜାତୀୟ ଦ୍ରବ୍ୟ ବା ହୋମୋଜେନସ୍ ପ୍ରଡ଼କ୍ଟ ହେବ, ଆଇଡେଣ୍ଟିକାଲ ପ୍ରଡ଼କ୍ଟ। କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନରେ ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟସ୍ ହେବ। ବ୍ୟାରିୟର୍ସ ଟୁ ଏଣ୍ଟ୍ରିରେ ପରଫେକ୍ଟ କମ୍ପିଟିସନ୍ କୌଣସି ପ୍ରକାର ବ୍ୟାରିୟର ନାହିଁ, କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନ୍ ହାଇ ବ୍ୟାରିୟର ଅଛି, ହେଲା, ପ୍ରତିବନ୍ଧକ। Price control, firms are price takers, that means କି ପ୍ରାଇସ୍ ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କୌଣସି ଫାର୍ମର। କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନ୍ ଫାର୍ମସ୍ ଦର ନିର୍ଦ୍ଧାରଣ କରିଥାନ୍ତି, ସେମାନେ କିଛି ମାତ୍ରାରେ ତାଙ୍କର ଦର ଉପରେ କଣ୍ଟ୍ରୋଲଟା ଥାଏ। Information, perfect knowledge, that means କି ସେଲର ବାୟର ପାଖରେ ମାର୍କେଟ ଉପରେ ପରଫେକ୍ଟ ନଲେଜ ଅଛି ପରଫେକ୍ଟ କମ୍ପିଟିସନରେ। କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନରେ ସେମିତି ପରଫେକ୍ଟ ନଲେଜ ନାହିଁ, କିମ୍ବା ଯଦି ବା ଅଛି ତାହେଲେ ଜଣ ସେଲର ପାଖରେ ଅଧିକା ଥାଇପାରେ କିମ୍ବା ବାୟର ପାଖରେ ଅଧିକା ଥାଇପାରେ, ଯେଉଁଟାକୁ ଆମେ କହୁଛନ୍ତି ଆସିମେଟ୍ରିକ୍ ଇନଫର୍ମେସନ୍, ହେଲା। ତାପରେ ଆଡ଼ଭର୍ଟାଇଜିଂ, ପରଫେକ୍ଟ କମ୍ପିଟିସନ୍ କୌଣସି ପ୍ରକାର ଆଡ଼ଭର୍ଟାଇଜିଂ ନାହିଁ, କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନ୍ ଆଡ଼ଭର୍ଟାଇଜିଂ ଅଛି, ଯେଉଁଟାକୁ ଆମେ କହୁଛନ୍ତି ସେଲିଂ କଷ୍ଟ ଅଛି, ହେଲା। ଯେମିତିକି ଲକ୍ସ ସାବୁନ ଅଛି, ଅଲଗା ସାବୁନ ଅଛି, କିନ୍ତୁ ଆମେ ଲକ୍ସକୁ ବେଶୀ ଜାଣୁଛନ୍ତି କାହିଁକି? ବ୍ରାଣ୍ଡିଂ ଅଲରେଡ଼ି ହେଇଚାଲିଛି। ସେଭଳି ସିନ୍ଥଲ ଅଛି। ତ ଏମାନେ ସବୁ କ'ଣ କରୁଛନ୍ତି? ସେଲିଂ କଷ୍ଟ ଅଛି, ହେଲା। ତ ଇମ୍ପରଫେକ୍ଟ କମ୍ପିଟିସନରେ ସେଲିଂ କଷ୍ଟ ଆଉ ଆଡ଼ଭର୍ଟାଇଜିଂ କଷ୍ଟ ଅଛି। ଆଉ ତାପରେ ଲଙ୍ଗ ରନ୍ରେ ପରଫେକ୍ଟ କମ୍ପିଟିସନରେ ଫାର୍ମ କ'ଣ କରେ? ନର୍ମାଲ ପ୍ରଫିଟ୍ କରେ। କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନରେ କ'ଣ ହେବ କି ଅଧିକ ପ୍ରଫିଟ୍ କରିପାରିବ, ହେଲା। ତାପରେ ନେକ୍ସଟ ଡିଫରେନ୍ସ ହେଲା ଡାଇଗ୍ରାମ, ଏଇଟା ହେଉଛି ସବୁଠୁ ମେନ୍, ହେଲା। ଏଇଠି average revenue is equal to marginal revenue curve perfect କମ୍ପିଟିସନରେ, କିନ୍ତୁ ଇମ୍ପରଫେକ୍ଟ କମ୍ପିଟିସନରେ କ'ଣ ହେଉଛି? Average revenue is greater than marginal revenue, ଠିକ୍ ଅଛି। ଆଉ ଗୋଟେ ତୁମେ ଲେଖିପାରିବ ଏଇଟା, ପରଫେକ୍ଟ କମ୍ପିଟିସନରେ ସୋସିଆଲ ଅପ୍ଟିମମ୍ ଆଉଟପୁଟ୍ ହେଲା, socially optimum output is produced, ହେଲା। ଏଇଟାକୁ ଆମେ କହୁଛନ୍ତି ଯେ MC equal to MR କରିଦେଉଛନ୍ତି ନା ଆମେ ଏଇଠି ଆମର ସୋସିଆଲ ଅପ୍ଟିମମ୍ ହେଉଛି ପରଫେକ୍ଟ କମ୍ପିଟିସନରେ, ହେଲା। ଏଇଠି କ'ଣ ହେଉଛି କି ଯେହେତୁ ଆମର ଆଭରେଜ ରେଭିନ୍ୟୁ ବି ଏଇଠି ଆମର ଆଭରେଜ ରେଭିନ୍ୟୁ ସେଠି ସେମ୍ ଆସୁଛି ନା, ତେଣୁକରି ଏଇଠି ଆମର ସୋସିଆଲ ଅପ୍ଟିମମ୍ ହେଇଯାଉଛି। କିନ୍ତୁ ଯେହେତୁ ଏଇଠି ଆମର average revenue is greater than MR ଆଉ MC equal to MR ହେଇଯାଉଛି, that means କି ଏଇଟା ଆମର ଆଭରେଜ ରେଭିନ୍ୟୁ ସହିତ ମଧ୍ୟ ସମାନ ହେଉନାହିଁ, ମାନେ price or average revenue is greater than MC or MR. So ଇସିଲି କ'ଣ ହେଉଛି କି ଏଠି ଆଉଟପୁଟ୍ଟା ଦେଖିବ ତମେ ସୋସିଆଲି ଅପ୍ଟିମମ୍ ନୁହଁ, ହେଲା। ତ ଏଇଠି ସୋସିଆଲି ଅପ୍ଟିମମ୍ ନେଇ ହେଉନାହିଁ। ତ ଏଇଠି କ'ଣ ହୁଏ କି ଆମେ କହିପାରିବା ଯେ ପରଫେକ୍ଟ କମ୍ପିଟିସନ୍ ମାର୍କେଟର output is greater than perfect competition ମାର୍କେଟର ଆଉଟପୁଟ୍ଟା ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟର ଆଉଟପୁଟ୍ ଠାରୁ ଅଧିକ। ତ ଏଇଠି ମୁଁ ଲେଖିଦେଉଛି PC, perfect competition output is greater than imperfect competition market output. Okay, ଆଉ ଏଇଠି ତମେ ଆଉ ଗୋଟେ ବି ଲେଖିପାରିବ ଯେ ପରଫେକ୍ଟ କମ୍ପିଟିସନର ଯେଉଁ ଦରଟା ଅଛି, ହେଲା, ପରଫେକ୍ଟ କମ୍ପିଟିସନର ଯେଉଁ ଦରଟା ଅଛି, price in perfect competition is less than price in imperfect competition. ଠିକ ଅଛି, but output in perfect competition is greater than output in imperfect competition. All right, so କେତେଟା ହେଇଗଲା? 1, 2, 3, 4, 5, 6, 7, 8 ଆଉ ଡାଇଗ୍ରାମଟା 9ଟା ପଏଣ୍ଟ ହେଲା। 9ଟା ପଏଣ୍ଟ ଜମାରୁ ଭୁଲିବନି, ପରୀକ୍ଷାରେ ଏସବୁ ପଏଣ୍ଟ ତମକୁ ଲେଖିବାକୁ ପଡ଼ିବ। ହେଲା, ଚଲୋ ନେକ୍ସଟ ଭିଡ଼ିଓରେ ଆମେ ପରଫେକ୍ଟ କମ୍ପିଟିସନ୍ ଆଉ ମନୋପଲି ଭିତରେ ଡିଫରେନ୍ସଟା ମୁଁ ଦେଖେଇବି ତମମାନଙ୍କୁ। ହେଲା।